ତୃତୀୟାରେ କେଉଁ ଜିନିଷ ଘରକୁ ଆଣିଲେ ଧନର ବର୍ଷା ହେବ? ଏଭଳି ଜିନିଷ ଘରକୁ ଆଣିଲେ ଦରିଦ୍ର ହୋଇଯିବେ। ତେବେ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା। ଏହି ଦିନରେ ମାଟି ମାକୁ ପୂଜା କରି ଅକ୍ଷିମୁଠି ଅନୁକୂଳ କରିଥାଏ ଚଷାପୁଅ। ଏହି ଦିନ ଜମିରେ ବିହନ ମୁଠାଏ ପକାଇ ପୂଜା କରି ଚାଷବାସ କାମ ଆରମ୍ଭ କଲେ ଚାଷ ଭଲ ହୋଇଥାଏ। ତେଣୁ ଏହି ମାନ୍ୟତାକୁ ବିଶ୍ୱାସ କରି ଅକ୍ଷୟ ତୃତୀୟା ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରିଥାଏ। ତେବେ କୃଷକ ଭାଇମାନେ ବେଶ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଦିନ କୃଷକ ନୂଆ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ଧନଦେବୀ ମା ଲକ୍ଷ୍ମୀକୁ ଭୋଗ ଲଗାଇ ସେ ପ୍ରସାଦକୁ କିଆରୀର ଐଶାନ୍ୟ କୋଣରେ ପୋତି ହଳ ବୁଲାଇ ବିହନ ବୁଣିଥାଏ। ଏହାକୁ ଅକ୍ଷିମୁଠି ବୋଲି କୁହାଯାଇଥାଏ। ତେବେ ଏହି ଦିନ ସରକାରୀ ସ୍ତରରେ କୃଷକ ଦିବସ ଭାବେ ମଧ୍ୟ ପରିଚିତ। ଆଜି ପବିତ୍ର ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରଥ ନିର୍ମାଣ ପାଇଁ କାଠ ମଧ୍ୟ ଅନୁକୂଳ ହୋଇଥାଏ। ବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ସାହାଯ୍ୟରେ ବଡ଼ ଦେଉଳର ପୁରୋହିତ ରଥ ନିର୍ମାଣ ଶୁଭାରମ୍ଭ କରିଥାନ୍ତି। ତିନି ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ କାଠର ଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରି କାର୍ଯ୍ୟ ଆରମ୍ଭ ହୁଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ପଟୁଆରେ ରଥ ଖଳାକୁ ଆସିଥାଏ। ଏହାକୁ ତିନି ଜଣ ବଡ଼ ପଣ୍ଡା ଆଣିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ରଥ ଖଳାରେ ଶ୍ରୀମନ୍ଦିରର ପୁରୋହିତ, ରାଜଗୁରୁ ଓ ସ୍ତୋତ୍ରୀୟ ବ୍ରାହ୍ମଣମାନେ ବିନିଯୋଗ ପୂଜା କରିବା ବିଧି ରହିଛି। ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ଓଡ଼ିଶାର ଅନ୍ୟ ସ୍ଥାନରେ ଚନ୍ଦନ ଯାତ୍ରା ପାଳନ କରାଯାଏ। ଏହା ଅକ୍ଷୟ ତୃତୀୟଠାରୁ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ବା ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ କୃଷ୍ଣପକ୍ଷ ଅଷ୍ଟମୀ ତିଥି ପର୍ଯ୍ୟନ୍ତ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ଓ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ଚନ୍ଦନ ରୂପେ ପାଳନ କରାଯାଇଥାଏ। ବାହାର ଚନ୍ଦନ ଯାତ୍ରା ସମୟରେ ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯାଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଏହି ମାସର ନାମ ମଧୁସୂଦନ ବୋଲି କୁହାଯାଏ। କଥା ରହିଛି, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ସେହିପରି ଅକ୍ଷୟ ତୃତୀୟା ଦିନ କିଛି କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ। ଏହି ଦିନ କାହାକୁ ଟଙ୍କା ଉଧାର ଦେବା ଠିକ୍ ନୁହେଁ। ଏହା ସହିତ ଏହି ଦିନ ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ କରିବା ଠିକ୍ ହୋଇନଥାଏ। ଏପରି କରିବା ଦ୍ୱାରା ଜୀବନରେ ଆର୍ଥିକ ସମସ୍ୟା ବୃଦ୍ଧି ପାଇଥାଏ। ଏହି ପବିତ୍ର ଦିନରେ ମଦ୍ୟପାନ, ଜୁଆ ଖେଳିବା, ଚୋରି କରିବା ପରି କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ଫଳରେ ଜୀବନରେ ସୁଖ ସମୃଦ୍ଧି କମିଯାଇଥାଏ। ଅକ୍ଷୟ ତୃତୀୟା ଦିନ ସୁନା, ଝାଡ଼ୁ, ରୂପା ଆଦି କିଣିବା ଦ୍ୱାରା ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅପରପକ୍ଷରେ ସୋରିଷ ତେଲ, କଳା କପଡ଼ା, କୋଇଲା ଆଦି କିଣିବା ଉଚିତ ନୁହେଁ। ଏପରିକି ଲୁହା, ପ୍ଲାଷ୍ଟିକ ସାମଗ୍ରୀ ମଧ୍ୟ ଘରକୁ ଆଣିବା ଉଚିତ ନୁହେଁ। Bureau report, news 95 Odia.